ମଧ୍ୟାହ୍ନ 12ଟାରେ ବିବୃତି ରଖିବେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କରିବେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଚାରି ରାଜ୍ୟରେ ବିଜେପିର ବାଜିମାତ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ ଶୋ। ଗୁଜୁରାଟ ଅହମ୍ମଦାବାଦରେ ବିଜୟ ଶୋଭାଯାତ୍ରା ପ୍ରଦର୍ଶନ କରୁଛନ୍ତି ମୋଦି। ୟୁପିରେ ଅଖିଳେଶଙ୍କୁ ଧରାଶାୟୀ କରି ବିପୁଳ ବିଜୟ ହାସଲ କରିଛନ୍ତି ଯୋଗୀ ଆଦିତ୍ୟନାଥ। ପଞ୍ଜାବରେ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। 92ଟି ଆସନ ଅକ୍ତିଆର ପରେ ବିଜୟ ଉତ୍ସବ। ସରକାର ଗଠନ ନେଇ କାଲି ରାଜ୍ୟପାଳଙ୍କୁ ଭେଟିବେ ଭଗୱନ୍ତ ମାନ। ରାଜଭବନ ପରିବର୍ତ୍ତେ ଶହୀଦ ଭଗତ ସିଂଙ୍କ ପୈତୃକ ଗାଁରେ ଶପଥ ଗ୍ରହଣ ଉତ୍ସବ। ଆଜି ଦିଲ୍ଲୀରେ ଆପ୍ ମୁଖ୍ୟ କେଜରିୱାଲଙ୍କ ସହ ମିଟିଂ। ଭିଜିଲାନ୍ସ ଜାଲରେ ଟାଟା ପାୱାର ଜେନେରାଲ ମ୍ୟାନେଜର ଟିପିଡବ୍ଲ୍ୟୁଓଡିଏଲ୍ର ଜିଏମ୍ ସନ୍ତୋଷ କୁମାର ଦର୍ଜୀଙ୍କ ତିନିଟି ଠିକଣାରେ ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସୁଦ୍ଧା ଘରୁ ନଗଦ 6,28,000 ଟଙ୍କା ଜବତ। ନନ୍ଦନକାନନରେ ନୂଆ ଅତିଥି। ପ୍ରଥମ ଶାବକ ଜନ୍ମ ଦେଲା ଧଳା ବାଘୁଣୀ ରୂପା। ଆହୁରି ଅଧିକ ଶାବକ ଜନ୍ମ ନେବାର ଆଶା। ନବଜାତକର ଯତ୍ନ ନିଆଯାଉଥିବା କହିଲେ ନନ୍ଦନକାନନ କର୍ତ୍ତୃପକ୍ଷ।